ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka Vlogs. ଆଜି ସକାଳୁ ମୋ ଝିଅ ସହିତ ବସିଛି। ଗୋଟେ ବ୍ରେକଫାଷ୍ଟ ହେଲା ଆଉ ପିଠା ମୁଁ ଖାଇଲି, ଗୋଟେ ବାସି ପିଠା ଥିଲା, ତାକୁ ଖାଇଲି। ଆଉ ଝିଅ ତାର ବ୍ରେଡ୍ ଖାଇଲା। ଆଉ ବଡ଼ ଝିଅ ମୋର ବସିକିରି ଏଠି ପାଠ ପଢୁଛି ସକାଳୁ। ଆଉ ତାକୁ ମୁଁ ଆଜି ହେଲ୍ପ କରୁଛି। ତାର ମ୍ୟାଥ୍ ଦେଇଛି ଚେକ୍ କରିବା ପାଇଁ, କରିଛି। ମୁଁ ତାକୁ ଟିକେ ଚେକ୍ କରୁଛି କ'ଣ ସେ କରିଛି। ଆଉ ଖୁସି ଲାଗୁଛି, ସେ ତାର ପାଠ ପଢୁଛି, ମୁଁ ତା ପାଖରେ ବସିଛି। ଟାଇମ୍ ସ୍ପେଣ୍ଡ ତାର ମୋର ଏକା ସାଙ୍ଗରେ କରିବୁ। ଆଉ ମମି ଯାଇଛନ୍ତି ବାହାରକୁ, କାର ନେଇକି ତାଙ୍କର ଡ୍ରାଇଭ୍ କରିକି ଯାଇଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ କ'ଣ ଶିଖିକିରି ଆସିବେ। ହଉ ଯାଅ ତମେ ଡ୍ୟାନ୍ସ ଫ୍ୟାନ୍ସ ଶିଖିକିରି ଆସ, ଆମେ ଆମର ବସିଛୁ ଏଠି। ଆଉ ଜେନି ଆମର ତାର ସକାଳୁ ବୋର୍ ହେଇକିରି କହୁଛି ମୁଁ ଏକଲା ଏକଲା ଖେଳୁଛି। Jenny, come here, say good morning.
Morning.
ଏଇଠି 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 କହିଦେ, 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 କହିଦେ।
I need to
ଏଇଠି କହିଦେ, କହିଦେ। ଭାରି ତା ବିଚକ୍ଷଣ ସିଏ ଛୋଟଟା, ମାନେ ଷ୍ଟେଟ୍ ଅଫ୍ ମାଇଣ୍ଡ ତାର ଜମାରୁ କନଷ୍ଟାଣ୍ଟ ନାହିଁ। ଏଠି 5 ମିନିଟ୍ 2 ସେକେଣ୍ଡ, ସେଠି 2 ସେକେଣ୍ଡ, ସେ ଖାଲି ଡେଉଁଥିବ ଘର ଯାକ ପୁରା। ଆଉ ହବର ବୋର୍ଡ ଗୋଟେ ରଖିଛି ଫ୍ରେଣ୍ଡସ୍, ଘର ଯାକ ଖାଲି ଏମୁଣ୍ଡରୁ ସେମୁଣ୍ଡୁ, ସେମୁଣ୍ଡରୁ ଏମୁଣ୍ଡୁ, ରାତି ସନ୍ଧ୍ୟା ଯେତେବେଳେ ଚାହିଁବ ସେ ଖାଲି ସେଇଟା ତାରି ଉପରେ ସେ ଠିଆ ହେଇଥିବ। ସେଇଥିରେ ସେ ସ୍ନାକ୍ସ କରିବ, ସେଇଥିରେ ସେ ଖାଇବ। ତା ଭଉଣୀ ସହିତ ବି ସେ ଝଗଡ଼ା କଲାଣି। ମୋ ଝିଅ ସବୁ ତାର କୋଡ଼ିଂ କରୁଛି ତା ସ୍କୁଲରେ। ସେଭେନ୍ଥ ଗ୍ରେଡ୍ ପାଇଥନ୍ କୋଡ଼ିଂ କରୁଛି ଆଉ ଜାଭା ସ୍କ୍ରିପ୍ଟ କୋଡ଼ିଂ କରୁଛି। ଜାଭା ସ୍କ୍ରିପ୍ଟରେ କ'ଣ କୋଡ଼ିଂ କରୁଛି ମୁଁ ଟିକେ ଦେଖାଉଛି। ମୁଁ ବି ଜାଣିନଥିଲି, ସେ କହୁଛି ମୁଁ ବି କୋଡ଼ିଂ କରୁଛି। ମୁଁ କହିଲି କ'ଣ କୋଡ଼ିଂ କରୁଛୁ? ମୁଁ ବି ଦିନ ରାତି 24 ଘଣ୍ଟା କୋଡ଼ିଂ କରୁଛି, ବସିକିରି ଅଟୋମେସନ୍ କରୁଛି ଜାଭା ସ୍କ୍ରିପ୍ଟ ପାଇଥନରେ। ସିଏ ତାର କରୁଛି, ମୁଁ ତାକୁ ଦେଖାଉଛି। ମା, କ'ଣ କୋଡ଼ିଂ କରୁଛୁ? ଓକେ, ସୋ ତୁ ଗୋଟେ ଗେମ୍ ଡିଜାଇନ୍ କରୁଛୁ। ଟିକେ ମୁଭ୍ କଲୁ ତୋର ଗେମ୍କୁ।
I need to first code it.
Okay, code କରିକି ଆକୁ ସେ ମୁଭ୍ କରେଇବ। ସେ ଗେମ୍ ଡିଜାଇନର ଇଏ ଆମର।
I don't like games.
ଆଉ what you like? Only art?
Yeah.
Okay, ଆର୍ଟରେ କ'ଣ କରିପାରିବ? ଆର୍ଟରେ ଖାଲି ହାତରେ ଖାଲି ଘଷିବୁ। ଦେଖିଆ, ବଢ଼ିଆ ହେଉଛି ତ ରେ ଇ।
Oops.
ହଁ, ଡେଇଁଲା ରେ। ହଁ, that's good. Oh, you got some error. So ଆପଣମାନଙ୍କର ଛୁଆମାନଙ୍କୁ ପାଠ ପଢ଼ିବା ସହିତ ବି କମ୍ପ୍ୟୁଟରରେ ଯେଉଁ ଗେମିଂ କୋଡ଼ିଂ କରୁଛନ୍ତି, ଯେଉଁ କେମିତି କୋଡ଼ିଂ କରୁଛନ୍ତି, ଆନିମେସନ୍ କରୁଛନ୍ତି, ଆଉ ଡିଫରେଣ୍ଟ ଲାଙ୍ଗୁଏଜ୍, ଯେଉଁ ସବୁ ନୂଆ ଲାଙ୍ଗୁଏଜ୍, ପାଇଥନ୍, ସାଇଣ୍ଟିଫିକ୍, ଆଉ ଯେତେ ବି ସବୁ ନୂଆ ନୂଆ ଲାଙ୍ଗୁଏଜ୍ ସବୁ କେମିତି ବିଭିନ୍ନ ପ୍ରକାର କ୍ରିଏଟିଭିଟିନେସ୍ କରିବେ, ଏସବୁ ଜିନିଷ ବି ଆଜିକାଲି ଶିଖେଇବାକୁ ପଡ଼ିବ। ଖାଲି ନୁହେଁ ଯେ ଖାଲି ମ୍ୟାଥ୍ ସାଇନ୍ସ ଯାହା ପଢ଼ିଦେଲେ ସେତିକିରେ ହେଇଯିବ, କିନ୍ତୁ ବହୁତ ଜିନିଷ ଇଆଡ଼ୁ ସିଆଡ଼ୁ ବି କରିବାକୁ ପଡ଼ୁଛି ଆଜିକାଲି, କାହିଁକିନା ଦୁନିଆ ଚେଞ୍ଜ ହେଇଗଲାଣି, ଜମାନା ଚେଞ୍ଜ ହେଇଗଲାଣି। ଆମେ ଜମାନାରେ ଯେମିତି ପାଠ ପଢ଼ୁଥିଲୁ, ଯେଉଁ ଢାଞ୍ଚାରେ ପାଠ ପଢ଼ୁଥିଲୁ, ସେ ଢାଞ୍ଚା କମ୍ପ୍ଲିଟଲି ଚେଞ୍ଜ ହେଇଗଲାଣି। ଦ we ମାନେ ଏବେ ପାଠ ପଢ଼ୁଛନ୍ତି ଆଉ ଗ୍ରୋନ୍ ହେଉଛନ୍ତି, ଆଉ କମ୍ପାନୀ ମାନେ ଜବ୍ କରିବା ପାଇଁ କ'ଣ କ୍ରିଏଟିଭିଟି ଲେଖୁଛନ୍ତି। ତୁମର ମାନେ କ୍ୟାରିୟରଠୁ ବେଶୀ କୋଶ୍ଚିନ୍ ଆସୁଛି ତମ କ୍ରିଏଟିଭିଟିନେସ୍ କ'ଣ ଅଛି ଆଉଟସାଇଡ଼୍ ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି, ତା ଛଡ଼ା ଆଉ ଏକ୍ସଟ୍ରା କ'ଣ କରିପାରୁଛନ୍ତି? କାରଣ ସମସ୍ତେ ତ କ୍ୱାଲିଫିକେସନ୍ କରିଛନ୍ତି, ସମସ୍ତଙ୍କ ପାଖରେ ଗ୍ରାଜୁଏସନ୍ ଅଛି, ସମସ୍ତଙ୍କ ପାଖରେ ମାଷ୍ଟର ଡିଗ୍ରୀ ଅଛି। ଆଉଟ୍ ଅଫ୍ the box କ'ଣ ଏକ୍ସଟ୍ରା କରିପାରିବ, ସେଇଟା ମ୍ୟାଟର୍ କରେ, ରାଇଟ୍? ସୋ ଆପଣ ଯଦି କ୍ରିଏଟିଭିଟିନେସ୍ ଥିବେ, ଆପଣ ମେ ବି ଆପଣ ସପୋଜ ଗୋଟେ content writer or a content creator, let's say YouTube, you create a content or you write some stories, you write some or you do some art design. ଗୋଟେ କଲ୍ଟେ ଆସିଲା ଫୋନ୍ରେ, ମୁଁ ଡିଷ୍ଟର୍ବ ହେଲି। ତ ଏଇଆ ସବୁ କହିବାକୁ ଚାହୁଁଛି, ପିଲାମାନେ ଯାହା ବି କରୁଛନ୍ତି, ଯେତେବେଳେ ବି ଫୋନ୍ ଧରୁଚିକିରି ୟୁଜ୍ କରୁଛନ୍ତି ଛୋଟ ପିଲାମାନେ, ତାଙ୍କୁ ଏନକରେଜ୍ କର। ବିଭିନ୍ନ ପ୍ରକାର ଗ୍ରାଫିକ୍ସ, ଆର୍ଟ, ଡିଜାଇନ୍ ବି କରିପାରିବେ ସେ ଫୋନ୍ରେ। ବିଭିନ୍ନ ପ୍ରକାର ଆପ୍ ଲୋଡ଼୍ କରିକି ଶିଖିପାରିବେ ବିଭିନ୍ନ ଲାଙ୍ଗୁଏଜ୍, ଯେଉଁଥିରେ ବିଭିନ୍ନ ପ୍ରକାର ଗ୍ରାଫିକ୍ସ ବନେଇ ପାରିବେ। ସୋ ସେଥିରେ ବି ଅଛି, ମାନେ କିଛି ଭଲ ଅଛି ଫ୍ୟୁଚର୍। ହଉ, ବହୁତ ସମୟ ଗପିଲିଣି। ତାର ମ୍ୟାଥଟାକୁ ମୋତେ କମ୍ପ୍ଲିଟ୍ କରିବାର ଅଛି, ଦେଇଛି ବଡ଼ ପେପର, ତାକୁ ଚେକ୍ କରୁଛି। ଆଜି ମଣିଷ କାମ କରି କରି ମଣିଷ ରିଅଲାଇଜ୍ କରୁଛି ଯେ ଆଜି କେତେ କଷ୍ଟ ହେଉଛି। କାରଣ ଆଜି ସକାଳେ ଛୁଆମାନଙ୍କର ବ୍ରେକଫାଷ୍ଟ କରେଇଲି। ବ୍ରେକଫାଷ୍ଟ କଲା ପରେ ଯେତିକି ଲଣ୍ଡ୍ରି କାମ ଥିଲା, ଲଣ୍ଡ୍ରି କାମ କରୁଛି, ଆଉ ଖାଇବା ରୋଷେଇ ବି କଲି। ଯାହା ମାନେ ଶସ୍ତା ସୁନ୍ଦର ମଜବୁତ କିଛି ଗୋଟେ କରିଦେଲି, କାରଣ ମିନୁ ଆଜି ନାହାନ୍ତି। ମିନୁ ଆଜି ହୋଲ୍ ଡେ ତାଙ୍କର ବାହାରେ ଅଛନ୍ତି।
ତ ମୋତେ ଆଜି ସେ ସବୁ ଆସାଇନମେଣ୍ଟ ଦେଇଛନ୍ତି ଜାଣିକିରି। ସେ ଡ୍ୟାନ୍ସ କରିବେ, ଡ୍ୟାନ୍ସ କଲା ପରେ ତାଙ୍କ ସାଙ୍ଗ ପାଖକୁ ଯିବେ, ସାଙ୍ଗ ପାଖରେ ତାଙ୍କର କଥାବାର୍ତ୍ତା ହେବେ ତାଙ୍କ ସ୍କୁଲ ସାଙ୍ଗ ସହିତ। ତ ସେଇ ବାହାନାରେ ମୋତେ ଆଜି କାମ ତକ ସବୁ ଧରେଇ ଦେଇଛନ୍ତି। ଆଜି ସକାଳୁ ସନ୍ଧ୍ୟା ଯାକେ ମୋ କାମ ଆଜି କ'ଣ ଚାଲିଛି ଦେଖନ୍ତୁ ଆଜି। ଆଉ thank ମାନେ ଯେତିକି ସିଙ୍ଗିଲ୍ ଫାଦର ଅଛନ୍ତି କିମ୍ବା ସିଙ୍ଗିଲ୍ ମଦର ଅଛନ୍ତି, ଯେଉଁମାନେ ଗୋଟେ ଦୁଇଟା ଲେଖା ଛୁଆକୁ ହ୍ୟାଣ୍ଡେଲ୍ କରୁଛନ୍ତି, ହ୍ୟାଟ୍ସ ଅଫ୍ ଟୁ ଦେମ୍। କାରଣ ମମି ଯଦି କାମ ନ କରିବେ, ବହୁତ କଷ୍ଟ ଫ୍ରେଣ୍ଡସ୍। ତ ସ୍ତ୍ରୀ ଲୋକମାନେ ଯଦି ବି କାମ କରୁନାହାନ୍ତି, ଅଫିସ୍ ଯାଉନାହାନ୍ତି, କିନ୍ତୁ ଘରେ ଯେତିକି କାମ କରୁଛନ୍ତି କିଛି କମ୍ କାମ ନୁହେଁ। ଆପଣ ଯଦି ମାନେ ରିଅଲାଇଜ୍ କରିପାରିବେନି କେତିକି କାମ ସେତିକି ମୁଁ ଆଜି କରୁଛି। ମୋର ତ ସେପଟେ ଲାଗୁଛି। ସକାଳୁ ଉଠିଲି, ଏ ଦୁଇଟାଙ୍କୁ ବ୍ରସ୍ କରେଇଲି, ବ୍ରେକଫାଷ୍ଟ କରେଇଲି। ବ୍ରେକଫାଷ୍ଟ କରି ସାରିଲା ପରେ ଫେର ତାଙ୍କର ଛୁଆର ପାଠ ପଢ଼ାପଢ଼ି ଟିକେ ଦେଖିଲି। ତାପରେ ସାନ ଝିଅ ସହିତ ବଡ଼ ଝିଅକୁ ମିଶେଇକି ତାଙ୍କୁ ଖେଳେଇଲି। ଟିଭି ଦେଖିବନି, କେମିତି ଅଲଗା କ'ଣ ଗୋଟେ ଆକ୍ଟିଭିଟି କରିବ। ଫେର ବାଥରୁମରେ ସାନ ଝିଅକୁ ଗାଧେଇବାକୁ ଦେଲି, ତାକୁ ପୋଛିଦେଲି। ତାପରେ ଭାତ ରୋଷେଇବାସ ସବୁ କଲି। ରୋଷେଇବାସ କଲେ ସେମାନେ ଖାଇକି ଉଠିଲେ। ଖାଇକି ଉଠିକି ଏବେ ମୁଁ ଯାଉଛି ଖାଇବି ଟିକେ। ମାନେ ସକାଳୁ ଏବେ ପର୍ଯ୍ୟନ୍ତ ମୋତେ ତର ନାହିଁ। Any, how is the food? ଆଜି କେମିତି ଲାଗିଲା ତରକାରୀ? କେମିତି ଚାଇନିଜ ତରକାରୀ କେମିତି ଲାଗିଲା?
That I like, but not that thing ଯୋଉଟା ପ୍ଲେଟ୍ ଦେଇଥିଲ yellow color.
ଓହୋ, ଆଚ୍ଛା। ମୁଁ ବଡ଼ ଝିଅକୁ ଜମାରୁ ଚିଙ୍ଗୁଡ଼ି ଭଲ ନାହିଁ ବୋଲି, ଭଲ ଲାଗୁନି ବୋଲି, ଚିଙ୍ଗୁଡ଼ି ତରକାରୀ ଟିକେ ପୁରୁଣା ଥିଲା କାଲିର, ମୁଁ ତାକୁ ଟିକେ ଦେଇଦେଲି। ସେ କହୁଛି ନା, ମୁଁ ଏଇଟା ମୋତେ ଭଲ ଲାଗୁନି। How is the food? You enjoyed daddy food? ହଁ, କହିଦେଲୁ ଦେଖିବା କ୍ୟାମେରାରେ କେମିତି ଭଲ ଲାଗିଲା ନା ନାହିଁ?
Yeah, but good, but I didn't All.
ହଁ, ଗୁଡ୍ ଭେରାଇଟି ଫୁଡ୍।
I ate it all a little bit.
ହଉ, ବସିକି ଟିଭି ଟିକେ ଦେଖ, ଟିଭି ଦେଖ। ଜିନିଷ କହିନି, ବାସନ ତକ ଯେତିକି ଥିଲା ତାକୁ ବି ମାଜିଲି। ଖାଇବା କରିଛି ସେଇ ଚାଇନିଜ ଟାଇପ୍ର ଖାଇବା ଗୋଟେ କରିଥିଲି, ମସରୁମ୍ ଫସରୁମ୍ ପକେଇକିରି ସୋୟା ସସ୍ ଦେଇକିରି ଗୋଟେ କରିଥିଲି, ଆଉ ଭାତ କରିଥିଲି, ଆଉ କାଲିର ଥିଲା ଟିକେ ଚିଙ୍ଗୁଡ଼ି ଝୋଳ, ତାକୁ କାମ ଚଳଉଛୁ। ଆଉ ଗୋଟେ କାମ ଭୁଲି ଯାଇଛି କହିବା ପାଇଁ, ଲଣ୍ଡ୍ରି ବି କଲି, ସଫା କରେଇଲି କପଡ଼ା ତକ ସବୁ ୱାସିଂ ମେସିନ୍ ପକେଇଲି। ୱାସିଂ ମେସିନ୍ ଫେରେ ଡ୍ରାୟରଟା ଏବେ ଘଡ଼ଘଡ଼ ହେଇକି ଚାଲୁଛି, ତାକୁ ବି ଚଲେଇଲି। ମାନେ ଏଇ ସବୁ ତକ କାମ କରୁଛି। ତା ମମି ମୋତେ କହିଛନ୍ତି, ମୁଁ ଯେତିକି କାମ କରୁଛି ତମେ ସେତିକି କାମ ଗୋଟେ ଦିନ କରିକିରି ମୋତେ ଦେଖାଅ, ତାହେଲେ ଜାଣିବେ ତମେ କହୁଛ ଯେ ମୁଁ କାମ କରୁଛି। କହିଲି, ହଉ ଦେଖିବା, ଆଜି ରିଅଲାଇଜ୍ କରିବା। ଖାଇବାଟା କ'ଣ ହେଇଛି ଟିକେ ଦେଖେଇ ଦଉଛି ମୁଁ ମୋ ପ୍ଲେଟ୍ରେ କ'ଣ ଅଛି। ତ ମୁଁ ଏଇଟା କରିଛି ଗୋଟେ ଚାଇନିଜ୍ ଟାଇପ୍ର ଜିନିଷ, ସବୁ ସିଝା ମିଜା ସୋୟା ସସ୍ ଟିକେ ପକେଇ କରିଛି। ଏଇଟା ରାତିରେ ଥିଲା ଟିକେ କରି ଟିକେ ଭାତ, ଏଇଆ ହିଁ ଖାଇବା ଆଜି। ଏଇଆ ଖାଇବା। ଦେଖିବା ରାତିରେ କିଛି ଗୋଟେ ନନଭେଜ କରିବା।
ବାବା ଏଠି କାମ କରୁଛନ୍ତି, ବାସନ ଧୋଉଛନ୍ତି।
ତୁ ମାଜିଲୁ? ତତେ ତ ହେଲାଣି ସେଭେନ୍ଥ ଗ୍ରେଡ୍, ତତେ 13 ବର୍ଷ ହେଲାଣି, ତୁ ତୋ ବାସନ ମାଜୁନୁ?
ନା, ତମେ ବାସନ ନା।
ମମି ତ ମତେ ଚ୍ୟାଲେଞ୍ଜ ଦେଇ ଦେଇକି ଯାଇଛନ୍ତି, କହିଛନ୍ତି ନିଜ କାମ ନିଜେ କର।
କା ସବୁ ହାଉସ କାମ କରୁଛ ଆଉ।
ହଁ, ହାଉସ କାମ ସବୁ କରୁଛି। ତୁ କରିବୁ ଏବେ, ହେଲା? ତୁ ଏବେ ରୋଷେଇ କରିବୁ, କାରଣ ମୁଁ ସବୁ କରିପାରିବିନି, ମୁଁ ବୁଢା ହେଇଗଲିଣି, ହେଲା?
ହଁ, ତମେ କରିପାରିବ।
ନା, ମୁଁ ଆଉ
ନାଇଁ, ତମେ ବୁଢା ହେଲେ then you need to work. ବୁଢା ହେଲେ ଯେମିତି ତମ ବଡି ଫିଟ୍ ରହିବ।
work. ହଁ। ହଉ। ଏବେ ସାନ ଝିଅଟାକୁ ନେଇକି ଯାଉଛି ବାହାରକୁ। କହିଲା ଚାଲ ମତେ ପାର୍କ ଆଡ଼େ ଟିକେ ନେଇକି ଖେଳେଇକିରି ଆସ।
Beautiful cherry blossom. I like it.
You like the cherry blossoms?
Yes.
Can you show what are the trees?
The trees are there.
Yeah, There.
There. They're super cute.
Yeah, super cute. Let's go.
Yes.
Let's go. ତ ତାକୁ ଟିକେ ମୁଁ କହିଲି ଆ ଯିବା ଟିକେ ୱାକ୍ କରିବା।
Round.
Yeah, we'll go to the playground. ଖାଲି କହୁଛି ମୋତେ ପ୍ଲେଗ୍ରାଉଣ୍ଡ କାହିଁ ନେଉନ। ମୁଁ କହିଲି ରହ, ଆ ଟିକେ ଚେରି ବ୍ଲସମ୍ ଦେଖିଦବା। See, it's near our home and it flowers almost gone. ଆମର ଘର ପାଖରେ ଚେରି ବ୍ଲସମ୍ ହେଇଛି, କୋଉ ଦିନ ସେ ବେଶୀକିରି ଫୁଟି ଯାଇଛି ମୁଁ ଜାଣିନି। ମୁଁ କାଲି ଆସିଥିଲି ସନ୍ଧ୍ୟା ବେଳକୁ, କାଲି କିନ୍ତୁ ବହୁତ ବଢ଼ିଆ କିରି ଫୁଟିଥିଲା, ଆଜି ତ ବହୁତ ବଢ଼ିଆ କି ହେଇଛି। Super cute. ଜେନି, ୟା ତୁ ସେଇଠି ଠିଆ ହେଲୁ, ଗୋଟେ ଫଟୋ ଉଠେଇଦବା। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ। ଇଏ ଜେନିର ମୋର ଏନ୍ଜୟ କରୁଛୁ ଆଜି ଫ୍ଲାୱାର୍ସ ବ୍ଲସମ୍ସ। ଆଣ୍ଡ ଆମର ହେଉଛି ଏନି ଏତେ ଲେଜି ପିଲାଟା, ଛୋଟ ବଡ଼ଟା, କହିଲା, ମୁଁ ବସିକିରି ଦେଖୁଛି ମୋର ଫୋନରେ କ'ଣ କାର୍ଟୁନ୍ ଫାଟୁନ୍। ଯେତେ ଡାକିଲି ସେ ଶୁଣୁନି। ମୁଁ କହିଲି, ହଉ, ଜେନିକି ନେଇକିରି ଯାଏ, ଜେନିକି ନେଇକିରି ଟିକେ ଏନ୍ଜୟ କରେ, ମୁଁ ଟିକେ ୱାକ୍ କରେ। ମିନୁ ତ ଆଜି କୁଆଡ଼େ ତାଙ୍କର ଯାଇଛନ୍ତି, କେତେବେଳେ ଆସିବେ। ମୁଁ ଆଜି ଛୁଆଙ୍କର ଟେକ୍ କେୟାର କରୁଛି, ସକାଳୁ ସନ୍ଧ୍ୟାବେଳେ ଆଙ୍କେ ଦେଖୁଛନ୍ତି ଭିଡ଼ିଓଟା। ଆଉ touching acorn.
Yeah.
Want to do with the acorn? You want to take acorn?
Yeah, take a picture of it.
Okay, take acorn. Squirrel will eat, yeah?
Yeah.
ଖେଳିବ ବୋଲି ଖାଲି ମୋତେ ଟାଣୁଛୁ। ଚାଲ।
Why are Come on. Come on.
ଝିଅଟା ସେଠି ଯାଇକିରି ଖେଳୁଛି। ମୁଁ କହିଲି, ଆଉ 5 ମିନିଟ୍ସ ଖେଳେ, ଯିବା ଭାରି। ସେ କାନ୍ଦିକିରି ଗଡ଼ିଗଲା। ମୁଁ କହିଲି, ହଉ, ମୁଁ ଏଠି ବଇଛି, ତୁ ଯେତେ ଖେଳୁଛୁ ଖେଳେ। ମୁଁ ଟିକେ ରନ୍ କରିବା ପାଇଁ ଆସିଥିଲି ଯେ ସିଏ କ'ଣ ରନ୍ କରିବାକୁ ଦଉଛି? ସିଏ କହିଲା ଚାଲିବନି କିଛି ନାହିଁ, କହିଲା ମୁଁ ଏଠି ଖେଳିବି। ମୁଁ ଏଠି ଚୁପଚାପ ବଇଛି ଆଉ ଛୁଆ ସବୁ ଖେଳୁଛନ୍ତି, ଭର୍ତ୍ତି ଚାରିଆଡ଼େ। ଏଇଟା ଆମ ଘର ପାଖରେ ପାର୍କଟା। ସବୁ ଲୋକ ଚାରିଆଡ଼େ ଆସିକିରି ଅଲଗା ଆଡ଼ୁ ବସିକିରି ଏ ପାଖରେ ସବୁ ଖେଳୁଛନ୍ତି। ଏପଟେ ଗୋଟେ ଛୁଆ ବି ଖେଳୁଛନ୍ତି। ହଁ।
Can you call me?
ୟା, ସେଠି ତାର ଗୋଟେ ସାଙ୍ଗ ପାଇଯାଇଛି ଆଉ ଗୋଟେ ଛୁଆ ସହିତ ଖେଳି ଚାଲିଛି। ବାରିପଟେ ଏବେ ସବୁ ଚାଷବାସ କରିବା ପାଇଁ ଟାଇମ୍ ଆସିଗଲା। ସବୁ ମୁଁ ଫେନ୍ସ ସବୁ ତିଆରି କରୁଥିଲି। ବଡ଼ ବଡ଼ କାଠ ଆଣିକିରି ସବୁ କଣ୍ଟା ବାଡ଼େଇକିରି ତାକୁ ସବୁ ଫେନ୍ସ ଭଳିଆ ସବୁ ତିଆରି କରୁଥିଲି, ରେଡ଼ି କରୁଥିଲି। ଭାରି ଟାୟାର୍ଡ଼ ଲାଗିଲା। ଏବେ ଘର ଭିତରୁ ଆସି ବସିଛି। ଆସି ବସିଲା ବେଳକୁ ମୋ ଝିଅ କହୁଛି ଚେସ୍ ଖେଳିବ। ମୁଁ କହିଲି, ନା ନା, ତୁ ମମି ସହିତ ଟିକେ ଖେଳେ। ସୋ ଜେନି ଆଉ ତା ମମି ଦି ଜଣଯାକ ଚେସ୍ ଖେଳୁଛନ୍ତି। Jenny, what are you playing? Chess? Wow, you kill?
Why you are so angry on my bishop?
ଆରେ ବାବା! ସେ ବିଶପ ଉପରେ ରାଗିଛି, ଚେସ୍ ଖେଳୁଛି ଜେନି ପା। ଜେନି।
She's learning today.
Yeah, learning.
So, okay. So,
chess player ଖେଳୁଛନ୍ତି ବା।
What I'm gonna do?
ପୁରା seriously think କରି ଖେଳୁଛି ଜେନି।
I will take my bishop. It will go diagonally. Okay. So I'm gonna move and place my bishop over here.
Check.
No, it's not check. It's not check because it's okay.
ଆମର ଛୋଟଟାର ମନ ଭାରି ଅସ୍ଥିର, ତେଣୁ ତାକୁ ତା ମନକୁ stable କରିବା ପାଇଁ ତାକୁ ସବୁବେଳେ ଆମେ ଚେସ୍ରେ ଲଗାଉଛୁ।
So, how you can make, how think? Think.
Show ସେଇଥିରେ ଥିଙ୍କ କରି କରିକି ସେ ବସିବ ଗୋଟେ ଜାଗାରେ। ଆଉ ମାନେ ଇଏ ସେ ଗୋଟେ ଜାଗାରେ ବସିବା ଲୋକ ନାହିଁ, ଖାଲି ଇଆଡ଼େ ସିଆଡ଼େ ଡେଇଁବ ପୁରା, ମାନେ ଜମ୍ପ ଜାମ୍ପ ଚଲେଇଥିବ। ବସା ହେଇଛି। 30 ମିନିଟ୍ସ ହେଲା ଖେଳୁଛି ଚେସ୍ ତା ମମି ସହିତ, ଜିଦି ଧରିକିରି ଖେଳୁଛି ୱିନ୍ କରିବ ବୋଲି।
କ'ଣ ଆଜି ଖାଇବା ବନେଇବ? ମୁଁ ବହୁତ ଟାୟାର୍ଡ ନାଚି ନାଚିକା।
ମୋ ଅଣ୍ଟା ଫଣ୍ଟା ବିନ୍ଧିଗଲାଣି ଆଜି ଛୁଆମାନଙ୍କ କଥା ବୁଝି ବୁଝି ଆଉ ଛୁଆମାନଙ୍କୁ ବାହାରକୁ ନେଇ ଇଏ କରି ମୁଁ ଆଉ କିଛି କରିପାରିବିନି। ବାହାରୁ ମଗେଇଦବା ଖାଇବା।
ରିଏଲି?
ଆଉ?
ନା ନା ନା।
ଆଉ?
କ'ଣ ଘରେ ଗୋଟେ କରି ଖାଇବା କା ସକାଳେ ଯାହା କରିଥିଲ ଲେଫ୍ଟ ଓଭର ତରକାରୀ ଅଛି ନା କ'ଣ, ସେଟା ଖାଇଦବା।
ଓକେ।
କ'ଣ ପାଇଁ ବାହାରୁ ମଗେଇବା, ପଇସା କାଇଁ ଖର୍ଚ୍ଚ କରିବା?
କ'ଣ ତାହେଲେ ଖାଇବ?
ଆମେ କ'ଣ ଗୋଟେ ଫ୍ରାଇଡ୍ ରାଇସ୍ ଟାଇପ୍ର ମୁଁ କରିଦେବି, ନହେଲେ ଖାଇବା, ନହେଲେ ସେ ତମେ ଗୋଟେ ଚାଇନିଜ୍ର କ'ଣ ବନେଇଛ, ମୁଁ ସେୟା ଭାବୁଛି। ତାହେଲେ ଆଜି ଫ୍ରାଇଡ୍ ରାଇସ୍ ବନିବ ନା କ'ଣ ବନେଇବ?
ଫ୍ରାଇଡ୍ ରାଇସ୍ ବନିବ, ଚାଇନିଜ ଫ୍ରାଇଡ୍ ରାଇସ୍।
ଆଚ୍ଛା।
ତ ଚିକେନ ଫ୍ରାଇଡ୍ ରାଇସ୍ ବନେଇବି।
ଆଚ୍ଛା।
ତ ମୁଁ ଏବେ ଗୋଟେ ଟେରିଆକି ସସ୍ ବନଉଛି ଫ୍ରେଣ୍ଡସ୍। ତ ଟେରିଆକି ସସ୍ ଆମ ଘରେ ନାହିଁ, ତ ମୁଁ କ'ଣ କରିଛି, ସୋୟା ସସ୍ ନେଇଛି, ତା ଦେହରେ ଅଳ୍ପ ଟିକେ ସୁଗାର ପକେଇକି ତାକୁ ଟିକେ ଗରମ କରୁଛି। ଆଉ ଟେରିଆକି ସସ୍ରେ ରସୁଣ ପଡ଼ିବ, ମୁଁ ଟିକେ ଅଳ୍ପ ରସୁଣ ପକେଇଲି। ତ ଟେରିଆକି ସସ୍ରେ ସିସେମି ସିଡ୍ ପଡ଼ିବ। ସସ୍ଟା ବନଉଛି ମୁଁ, ତା ଦେହରେ ଗୋଟେ ଠିପିରି ଭିନେଗାର ପକାଉଛି।
Cider vinegar.
Apple cider vinegar ପକାଉଛି। ତ ଏଇଟା ଟିକେ ବବୁଲ ହେଇଗଲା ପରେ, ରସୁଣ ପକେଇଲା ପରେ ମୁଁ ତାପରେ କ'ଣ କରିଛି, କର୍ଣ୍ଣଫ୍ଲୋରର ଗୋଟେ ପାଣି କରିଛି, ତାକୁ ପକଉଛି। ଏଇଟା ଟିକେ ବହଳିଆ ହେବା ଦରକାର, ମୁଁ ତାକୁ ଟିକେ କୁକ୍ କରିବି, ଘାଣ୍ଟି ଘାଣ୍ଟିକିରି କୁକ୍ କରିବି। ସୋ କିଛି ସମୟ ପରେ ଇଏ ଆଉ ଟିକେ ବହଳିଆ ହେଇଗଲେ ଇଏ ଦେଖୁଛନ୍ତି, ଭଲ ମୋଟା କନସିଷ୍ଟାନ୍ସି ବନିଗଲା। ତା ଭିତରେ ମୁଁ କ'ଣ କରିଛି, ଭଜା ରାଶିକି ପକେଇଲି। ସୋ ଟେରିଆକି ସସ୍ଟା ବନିଗଲା। ଆକୁ ଆପଣ ଫ୍ରିଜରେ ରଖିକିରି ଯେତେବେଳେ ଚାହିଁବେ ସେତେବେଳେ ଚିକେନରେ ୟୁଜ୍ କରିବେ। ସୋ ମାର୍କେଟରେ ନ କିଣିକିରି ବି ଏଇଭଳିଆ ବନେଇବେ।
ଚାଇନିଜ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ମୁଁ ଚିକେନ୍ ଦେଖୁଛନ୍ତି କେମିତି କାଟିଛି, ପୁରା ପତଳା ପତଳା କିରି କାଟିଛି, ପୁରା ଏକଦମ ପତଳା ପତଳା ସ୍ଲାଇସ୍। ସୋ ଆପଣ ଏଇଭଳିଆ ପୁରା ଏକଦମ ପତଳା ପତଳା କରି କାଟିବେ। ତ ମୁଁ ଟେରିଆକି ସସ୍ଟା ପକେଇଛି, ଏଇ କରିଛି, ତାକୁ ପକଉଛି 2-3 ଚାମଚ, ଆଉ ଅଳ୍ପ ଟିକେ ସଲ୍ଟ ପକେଇଲି, ତାକୁ ଭଲ କରି ମିକ୍ସ କରିଦେବି। ରାଶି ତେଲ ଅଛି, ପିଓର ସିସେମ୍ ଅଏଲ୍। ତାପରେ ମୁଁ କ'ଣ କରିବି, ଚିକେନକୁ ପକଉଛି। ବାह, ଟେରିଆକି ଚିକେନଟା ବଢ଼ିଆ ହେଇଯାଇଛି ମ। ସୋ ଅଣ୍ଡା ଭୁଜିଆ ରେଡ଼ି। ସୋ ଚିକେନ ସାଇଡ଼ରେ ରଖିଦେବା। ମୋ ପାଖରେ ଟିକେ ଉଷୁନା ଭାତ ଥିଲା, ମୁଁ ତାକୁ ପୁରା ଥଣ୍ଡା କରିକି ରଖିଥିଲି। ଏବେ ତେଲ ଟିକେ ଦେଲି ସେମ୍ କଡ଼େଇରେ, ଉଷୁନା ଭାତକୁ ଟିକେ ଭାଜିଦେବା। ଭାତଟାକୁ ପୁରା ବଢ଼ିଆ ହେଇକିରି ଟିକେ ଭାଜିବାକୁ ପଡ଼ିବ ତେଲରେ। ସୋ ୟା ଦେହରେ ଏବେ ଆମେ କ'ଣ କରିବା, ଆମେ ଏଟା
ନାପା ଆଣ୍ଡ କ୍ୟାପ୍ସିକମ୍।
ନାପା, ଚାଇନିଜ ନାପା ଆଉ କ୍ୟାପ୍ସିକମ୍, ତାକୁ ଟିକେ ପକେଇକିରି ଚାରିଆଡ଼େ ଘାଣ୍ଟି ଦେବା। ଟିକେ ସଲ୍ଟ ଛିଞ୍ଚି ଦେବା। ଟେରିଆକି ସସ୍କୁ ନେକ୍ସଟ ପକେଇବା। ଆଉ କିଛି ପଡ଼ୁନି ଫ୍ରେଣ୍ଡସ୍, ଯେଉଁ ଟେରିଆକି ସସ୍ ବନେଇଥିଲେ ସିଏ ଏନଫ୍। ତା ଦେହରେ ସୋୟା ସସ୍ ପଡ଼ିଛି। ତାପରେ ଏବେ ଚିକେନ ଆଉ ଅଣ୍ଡାକୁ ପକେଇ ଚାରିଆଡ଼େ ମିକ୍ସ କରିବା। ଚାଇନିଜ୍ ଫ୍ରାଏଡ଼୍ ରାଇସ୍ ଭଳିଆ ଦେଖାଯାଉନି ଫ୍ରେଣ୍ଡସ୍? ଆଉ ଘରେ ବନେଇଛେ ଆଉ ପୁରା ନିଜେ ସସ୍ ତିଆରି କରିକିରି। ଆଉ ଫ୍ରେଣ୍ଡସ୍, ଏବେ ଟିକେ ଅଏଷ୍ଟର ସସ୍ ପକେଇଦେବା, ଟିକେ ଭଲ ଲାଗିବ ଅଏଷ୍ଟର ସସ୍ଟା। ଆଜିର ଏପିସୋଡ ଫ୍ରେଣ୍ଡସ୍ ଶେଷ ହେବାକୁ ଯାଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ମୋତେ ବହୁତ କାମ କରିବାକୁ ପଡ଼ିଲା। ଆଉ ଆଜି ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେତେ ବି ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଯେତିକି କାମ କରୁଛନ୍ତି ଆପଣ ବିଶ୍ୱାସ କରିପାରିବେନି। କାରଣ ଆଜିର ମୋର ଏପିସୋଡ ଥିଲା ସକାଳୁ ସନ୍ଧ୍ୟା ଯାକେ ମୁଁ ଘର ସମ୍ଭାଳିବି, ଘରର ସବୁ କାମ କରିବି, ମୋ ୱାଇଫ୍ ପାଖରେ ଆଜି ନାହାନ୍ତି। ତ ସେଇଟା ମୁଁ ରିଅଲାଇଜ ଆଜି କଲି କେତେ କଷ୍ଟ। ମୂଳରୁ ଶେଷ ଯାକେ ଆପଣ ଭିଡ଼ିଓଟା ଦେଖିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ ଆପଣମାନଙ୍କର ୱାଇଫ୍ ମାନଙ୍କୁ, ମମି ମାନଙ୍କୁ, ଯେଉଁମାନେ ଘରେ କିଚେନରେ କାମ କରୁଛନ୍ତି। ଗରମା ଗରମ ଖାନା ready. Any, Jenny, come on, fried rice ready, fried rice ready, chicken fried rice, Chinese fried rice. ତ ଏଇଠି ମୁଁ ମୋର ବସିଛି, ଏଇଠି ଏନି ବସିବ, ଏଇଠି ଜେନି ବସିବ ତୁମ side.
କିଏ କୋଉଠି ବସିବ? ନା, ଏଠି ଜେନି ବସିବ। You sit this side.
Okay, ମୋ ସିଟ୍ ଏଟା ହେଇଗଲା, ଚେଞ୍ଜ କରିଦେବା।
ତମକୁ ପାଇଁ ଫୁଲ ବାଲା ପ୍ଲେଟ ଦରକାର।
ହଁ, ବହୁତ ଦିନ ହେଲା ମୁଁ ଏ ପ୍ଲେଟ୍ରେ ଖାଇନି, ସେଥିପାଇଁ। ଖାଇବାଟା ମସ୍ତ ହେଇଛି। ଏନି କେମିତି ଲାଗୁଛି ଆଜି ଟିକେ କହିବୁ ତ ମାମା? ଫ୍ରାଏଡ଼୍ ରାଇସ୍ ତ ଆଜି କହିଥିଲୁ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିବାକୁ, ଆମେ ଆଜି ମମି ମନା କଲେ, ଆମ ଘରେ ତିଆରି କଲି ମୁଁ ଆଉ। ଭଲ ଅଛି?
ହୁଁ।
ବଢ଼ିଆ ହେଇଛି।
ବହୁତ ବଢିଆ ବାହାରିକି ଆସିଛି।
ଆଜି ଏନିକି ପଚାରିବା। ଏନି, ସତରେ କହିଲୁ ମାମା, ଫ୍ରାଏଡ଼୍ ରାଇସ୍ଟା କେମିତି ଲାଗୁଛି? ସେଟା ତ ଦିନ ବେଳେ ଖାଇଥିଲୁ ଆରଟା। Is it amazing?
Just like restaurant.
ହଁ, ଯାଇ ହଉ।
You didn't get this from a restaurant and you're not pretending like it's your food, right?
Yeah.
ଧୀରେ ଧୀରେ କଣ?
ଫ୍ରେଣ୍ଡସ୍, ଆଉ ଯେଉଁ ଟେଷ୍ଟ ବାହାରୁଛି ଫ୍ରାଏଡ଼୍ ରାଇସ୍ର, ଟେରିଆକି ସସ୍ ଯେଉଁ ମୁଁ ବନେଇଲି, କିଛି ରେଷ୍ଟୁରାଣ୍ଟରୁ ବି କମ୍ ନୁହେଁ। ଆପଣ ନିଜ ଘରେ ନିଜେ ବି ବନେଇକିରି ଖାଇପାରିବେ।
So my dear husband, thank you so much for taking care ଆମ ଛୁଆମାନଙ୍କର, ତାଙ୍କୁ ଖାଇବା ପିଇବା କରିକି ଦିନ ସାରା ଦେବାର, ତାଙ୍କ ଖ୍ୟାଲ ରଖିବାର, ଏତେ ସୁନ୍ଦର ଫ୍ରାଇଡ ରାଇସ୍ ବନେଇକି ଖୋଇବାର।
କ'ଣ ଶୁଭିଲାନି, ମୁଁ ପଜ ମାରିଦେଲି, କ'ଣ କହିଲ?
ଧନ୍ୟବାଦ।
ଓ ଆଚ୍ଛା, you welcome. So friends, ଆଜିର ଏପିସୋଡ଼ ଏଇଭଳିଆ ଗଲା, କିନ୍ତୁ ବହୁତ କାମ ଏନେ।
ସେ ଆଜି ତା ଦିନ ସାରା ନଥିଲେ, ସେ ତାଙ୍କ ସାଙ୍ଗ ଡ୍ୟାନ୍ସ ଗଲେ। ତାପରେ ଡ୍ୟାନ୍ସ କ୍ଲାସ୍ ସରିଲା ପରେ ସେ ତାଙ୍କ ସାଙ୍ଗ ଘରକୁ ଗଲେ, ସେ ଆସିଲେ ଇଭିନିଂରେ। ତ ସବୁ ହୋଲ୍ ଡେର ଟେକ୍ କେୟାର କରିବା ଆଉ ଦୁଇଟା ଛୁଆଙ୍କ ସହିତ ସକାଳୁ ତାଙ୍କୁ ବ୍ରେକଫାଷ୍ଟରୁ ଆରମ୍ଭ କରି ଲଞ୍ଚରୁ ଟିଲ୍ ଡିନର୍ ପର୍ଯ୍ୟନ୍ତ ଯଦି ଜଣେ ମମି କାମ କରୁଛନ୍ତି, ସେ ବହୁତ ଗୁଡ଼ାଏ କାମ କରୁଛନ୍ତି। ସୋ ଆପଣମାନେ ସବୁବେଳେ ମମିକୁ ସପୋର୍ଟ କରନ୍ତୁ। ରହୁଛି, ବାଏ ନାଉ, ଦେଖା ହେବ କାଲି। ଆଉ କିଛି ନାହିଁ, ବହୁତ ସମୟ ହେଇଗଲାଣି। ବାଏ ନାଉ।